ଯାଉଛି। ଗେଲୁ ହେଇଟି କାଇଁ ହେଇଟି ତ।
ହଁ ମାମା, ଆରେ କଣ ଏତେ ଖଣ୍ଡିଆ ସବୁ?
ତ କହନା, ଆଉ ସିଏ ନିଜକୁ ନିଜେ ରାମ୍ପି ଦେଇଛି। ଆମର କଣ ଅଛି ନାଇଁ କି?
ତୋର ଦିଟା ଅଛି ଆଉ।
ହଁ।
ତମର କଣ ଏତେ ଥରୁଛି?
ହଁ, ଏଇଟା ଗୋଟେ ଭାଇବ୍ରେଟ ହଉଛି ଆଉ।
ଯୋଉ ବୟସ ବଢିଲା ପରେ ହାତ ଥର ରୋଗ ହୁଏନି କି?
ହଁ, ବୟସ ହଁ। ଦିଟା କଣ?
ଆଟ୍ ଏ ଟାଇମ୍ ଦିଟା ଜାଗାରେ ପ୍ରୋଗ୍ରାମ ଆରମ୍ଭ। ଆଉ ଭୁବନେଶ୍ୱର କରିଦେଲନି ତା ଆଡ୍ରେସ।
ହୋଇଯାଏ ଟିକିଏ ସ୍ପର୍ଶରେ। ସେଠି କଣ ମଣିଷ ଦୃଷ୍ଟିକୁ ଠିକଣା ଦିଆଯାଇପାରେ? ସ୍ଥିର ପାଣି ଭିତରେ ଅପାକ
ହଁ, ସୁଇଚ୍ ଅଫ୍।
ସେତେ ଭାଗ ବୁଡ଼ିଯିବାର ଭୟ। କବି ଗୌରୀ ସାହୁ, ଭୁବନେଶ୍ୱର, କବିତା କାଉ। ଯେତେ ଭାଗ ବୁଡ଼ିଯିବାର ଭୟ। ଯେତେ ଭାଗ ଧୋଇ ହେବାର ଦୃଶ୍ୟ, ସେତେ ଭାଗ କାଦୁଅ। ସେ ସବୁ ବାଟୋଇଙ୍କୁ ହାତ ଠାରି ପ୍ରେମ କରି
ଘରଟେ କରିବି କରିବି କହି ଏବେ 40 ପାର, ଅଥଚ ଏ ଯାଏ ହେଲାନି।
ତେବେ ଖୁବ୍ ସୁନ୍ଦର କବିତା ଥିଲା, ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀ।
ଜୟ ଜଗନ୍ନାଥ, ନମସ୍କାର। ଏଇଠି ଚାଲିଛି। ଭିଡ଼ିଓ କଲ୍ କରିଥିଲି, ଭଲ ଲାଗିଲାନି। ପ୍ରଶାନ୍ତ ଭାଇନା ଆସିଛନ୍ତି, କାଦମ୍ବିନୀ ମେଳା ହେଇଛି। ପ୍ରଶାନ୍ତ ଭାଇନା ଆସିଛନ୍ତି ତ। ପ୍ରଶାନ୍ତ ଭାଇନା କାଲି ଆସିଥିଲେ।
ଦେଖୁନ କେତେ ପୋଜ ଦଉଛି।
ହଁ, ଏଇ ଯୋଉ ଗାନ୍ଧୀ ଷ୍ଟାଚ୍ୟୁ, ଗାନ୍ଧୀ ଷ୍ଟାଚ୍ୟୁଠୁ ଭିତରକୁ।
ଏ ବୋପା, ଦେଖୁଛି।
ଷ୍ଟେଜ ଭିତରକୁ ଆସୁନ, ଜଷ୍ଟ ଗେଟ୍ ଭିତରେ ମୁଁ ଠିଆ ହେଇଛି।
କାଦମ୍ବିନୀ ମେଳାଟା ବଡ଼ ବଡ଼ ପତ୍ରିକା ହାଟ।
ବୋଉ ଦିନେ ଗାଳି ଦଉଥିଲା, ଆଜି ତା ଔଷଧ ଭୁଲିଗଲେ କହେ, ହଁ ଦିନେ ନ ଖାଇଲେ ସେ। ମା, ତୁ ଏମିତି ସରଳାର୍ଥଟେ ଯାହାକୁ ମୁଁ କେବେ ଲେଖିପାରିଲିନି। ମା, ତୁ ଏମିତି ସରଳାର୍ଥଟେ ଯାହାକୁ ମୁଁ କେବେ ଲେଖିପାରିଲିନି। ଏସବୁ ଭିତରେ ଆକାଶରେ ଉଡ଼ିବାକୁ ଆଉ ମନ ନାହିଁ। ଏସବୁ ଭିତରେ ଆକାଶରେ ଉଡ଼ିବାକୁ ଆଉ ମନ ନାହିଁ। ମାଟିରେ ମୁଁ ଥର ନିଜ ଛାଇକୁ ଖୋଜିଛି। ବୟସର ଗପ କହି କେଜାଣି କେବେଠାରୁ ମୋ ପିଲାଦିନକୁ ଏହି ମାଟି ନେଇଯାଇଛି। ମୁଁ ବସିଯିବା ଦେଖି, ମୁଁ ଥକିଯିବା ଦେଖି, ବାଟ ଅଛି ବହୁ ଦୂର। ମୁଁ ବସିଯିବା ଦେଖି, ମୁଁ ଥକିଯିବା ଦେଖି, ଘର ବୋଳିଦିଏ ହସ ଆଣି ପୋଛି ଦିଏ କୁହ, ନିଜକୁ ସମ୍ଭାଳି ନେଇ ପୁଣି ଠିଆ ହୁଏ ପୁଅ।
ସେ ଖୋଜୁଛି।
ସେ ଏଇ ଏବେ ନବପ୍ରତିଭା ପୁରସ୍କାର ମଧ୍ୟ ପାଇଛନ୍ତି କବି। ଟିକେ ଜୋରଦାର କରତାଳି ଦେବା କବିର ଶୀର୍ଷକ
ଚାଲ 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 ଚାଲ।
ଏବେ ଯା ଆଉ ନିଆଁ ଫୁଆଁ, ଜେଜେଙ୍କ ମାଟିଆ ଶାଲ ଆଉ ଜେଜେମାର ଖଇରୀ ଚଦର, ମୋର ବି ଗୋଟେ ଥିଲା ନାଲିଆ ସ୍ୱେଟର।
ଦେଖ ତାକୁ ଧରି ହବନି।
କନ୍ଥାରେ ଜେଇକୁ ଖରା ଦେଇ ଦେହଟା ସାରା ଚାବୁଛି।
ଆରମ୍ଭ କରି ନୂଆରୁ ପୁରୁଣା ସମସ୍ତଙ୍କ ଭିତରେ ଯିଏ ଉର୍ଜା ଭରିପାରନ୍ତି, କବୟିତ୍ରୀ ମନୀଷା ବିଶ୍ୱାଳ, କରତାଳି ମାଧ୍ୟମରେ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆପଣ ସଭିଏଁ କରତାଳି ମାଧ୍ୟମରେ ସ୍ୱାଗତ କରିବେ କବୟିତ୍ରୀ ମନୀଷା ବିଶ୍ୱାଳଙ୍କୁ। ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛୁ।
ହଉ ଆସ। କ'ଣ କିଣିବେ କୁହନ୍ତୁ? ଦେଖୁନ। ମିଷ୍ଟର ତାଙ୍କ ପତ୍ନୀ କିନ୍ତୁ ଛାଡ଼ି ଦେଇକି ଆସିଛି। ମୋର ଗୋଟେ ସନ୍ଦେହ ଘେରରେ ଏ ତମ ଆକର୍ଷଣ ରହିଯିବ, ଜଲ୍ଦି ପଳେଇ ଆସ। ତାଙ୍କଠୁ ଆଣିବନି ହେରି ସେଇଟା।
ଅଜାଙ୍କ ଠାରୁ କଣ ପାଇଁ?
ତାଙ୍କ ସିଏ ହେଟା ବ୍ଲକ।
ଆଉ ତମେ ଏଇଟା କଣ ପାଇଁ?
ମୁଁ ଏଗୁଡ଼ା ସବୁ ଏରିଆ।
ତାଙ୍କ ଠାରୁ ଦେଖିଦବନି?
ହଁ।
ତାଙ୍କ ଠାରୁ ଦେଖିଦେଲେ ହବନି?
ଏଇଠି ଗେଲୁ। ହୁଁ। ସେଇଟା ଏଇଟା ଛୋଟ ପିଲାଙ୍କର ଆଉ। ତ।
ଚିକେନ ଆଳୁ ଟିକେ କରିଦେବେ।